ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି 18 ତାରିଖ କଳସ ଯାତ୍ରା। ବର୍ତ୍ତମାନ କଳସ ଯାତ୍ରାର ସବୁ ପ୍ରସ୍ତୁତି ଶେଷ ହୋଇଗଲାଣି। ଏବେ ବର୍ତ୍ତମାନ କଳସ ଯାତ୍ରାରେ ଯିବା। ବର୍ତ୍ତମାନ କ'ଣ କ'ଣ ହେଇଛି ଆସନ୍ତୁ ଯିବା ଦେଖିବା, ତାପରେ ଯିବା କଳସ ଯାତ୍ରାରେ।
ସବୁ ରହୁନ, ଏପଟୁ ଖସି ପଡ଼ିବ ତମେ, ଏପଟୁ ଆଉଛ।
ଦେଖୁଛନ୍ତି ତ କଳସ ଯାତ୍ରା ଏଇଭଳି ଭାବରେ ହେଉଛି। ଏବେ ଆମେ ପାଖାପାଖି ଆମ ମଣ୍ଡପ ପାଖରେ ପହଞ୍ଚିଗଲୁଣୁ, ଆମ ଗାଁ ଭିତରେ। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମ ସାହିରେ ପରିକ୍ରମା ହେଉଛି, ଦେଖନ୍ତୁ କିଛିଟା ସର୍ଟ।
ଖାଇବାରେ ଖେଚେଡ଼ି ତରକାରୀ ଦେଖନ୍ତୁ। ଦେଖିଲେ ତ, ସକାଳୁ ଆମର କଳସ ଯାତ୍ରା ହେଇଥିଲା। କଳସ ଯାତ୍ରାରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ବର୍ତ୍ତମାନ ବହୁତ ଲୋକ ପ୍ରସାଦ ପାଇ ସବୁ ଘରକୁ ଯାଇଛନ୍ତି। ବର୍ତ୍ତମାନ ମୁଁ ବି ଘରକୁ ଆସିଛି ହେରି। ସନ୍ଧ୍ୟାରେ ଆମର ଭଜନ ସମାରୋହ ହେବ। ଆଜିର ସନ୍ଧ୍ୟାରେ ରବୀନ୍ଦ୍ର ମହାପାତ୍ର ଆସୁଛନ୍ତି। ଆଜି ରାତିରେ ଦେଖିବା। ପୁରା ଏକ୍ସାଇଟମେଣ୍ଟ ଭରି ଭରି ଅଛି।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ସମ୍ମାନୀୟ ପୂର୍ବତନ ମୁଖ୍ୟ ଅତିଥି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ।
ତାଙ୍କର ଅଭିବାଦନ ଗ୍ରହଣ କରିବେ।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଏ କଥା ବର୍ଷ ବର୍ଷ ଧରି ଆପଣମାନେ ଅତିଥି ଶ୍ରୀଯୁକ୍ତ ପାଟଶାଣୀ, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଅନ୍ୟ ବରେଣ୍ୟ ଅତିଥିମାନେ। ନରେ ନୀଳମାଧବ, ନରେ ନମନ, ନୀଳମାଧବଙ୍କୁ ନମନ। ମରେ ଏ ମାଟି ଆଉ ମରେ ମୁଣ୍ଡିଆ, ଏ ମାଟିକୁ ମୋର ମୁଣ୍ଡିଆ। ପରେ ପାଣୁସାହୁ ପାଟଣା ଆଉ ପରେ ପ୍ରଣିପାତ। ପାଣୁସାହୁ ପାଟଣାବାସୀଙ୍କୁ ମୋର ସଶ୍ରଦ୍ଧ ପ୍ରଣିପାତ। ବିଶ୍ଵଶାନ୍ତି ବୈଦିକ ମହାଯଜ୍ଞ। ଗୋଟିଏ ପଟେ ଯୁଦ୍ଧର ବିଭୀଷିକା ଭିତରେ ବିଶ୍ୱ ଯୁଝୁଛି। ଯେଉଁମାନେ ଶକ୍ତିଶାଳୀ, ଯେଉଁମାନେ ଅର୍ଥଶାଳୀ, ଯେଉଁମାନେ କ୍ଷମତାସୀନ, ଯେଉଁମାନେ ସୁପର ପାୱାର, ସେମାନେ ଯୁଦ୍ଧରେ ନିମଗ୍ନ। ରୁଷର ୟୁକ୍ରେନ ଉପରେ ଆକ୍ରମଣ, ଗୋଟିଏ ପଟେ ହମାସ ଉପରେ ଆଉ ଗାଜା ଉପରେ ଲଗାତାର ଭାବରେ ଇସ୍ରାଏଲ ପାଲେଷ୍ଟାଇନର ଆକ୍ରମଣ। ତାରି ଭିତରେ ଗୋଟିଏ ଅଖ୍ୟାତ ପଲ୍ଲୀର ଲୋକମାନେ ଶ୍ରମ, ସମୟ, ଅର୍ଥ ସବୁ ଦାନ କରି ବିଶ୍ୱର ଶାନ୍ତି ପାଇଁ ଚେଷ୍ଟା କରୁଛନ୍ତି। ଇଏ କଣ କମ ବଡ ଉପଲବ୍ଧି? ପିଲାବେଳେ ଯେତେବେଳେ ଗୋଟେ ପେନସିଲ ଧରେଇ ଦିଆଯାଏ, ସେତେବେଳେ କୁହାଯାଏ ଗୋଟିଏ ସିନେରୀର ଚିତ୍ର କରିବୁ। ଆମେ କରୁଥିଲୁ, ଆପଣମାନେ ବି କରିଥିବେ, ଆପଣମାନଙ୍କ ପିଲା ବି କରୁଥିବେ। ସବୁବେଳେ କିଛି ଅଙ୍କା ବଙ୍କା ପାହାଡ, ବହି ଯାଇଥିବା ଛୋଟିଆ ନଈଟିଏ, ସୂର୍ଯ୍ୟ ଉଦୟ ହେଉଥିବେ, ଆଉ ପାଖରେ କିଛି ଚାଷ ଜମି। ପିଲାବେଳୁ ଏଇ ଚିତ୍ର ଆଙ୍କି ଆଙ୍କି ବଡ ହେଇଛେ ଆମେ ସମସ୍ତେ। ଆଉ ଯେତେବେଳେ ଏଇ ଗାଁରେ ପାଦ ଥାପିଲି, ସେ ସିନେରୀ ଆଜି ସତ ପ୍ରମାଣିତ ହେଲା। ପାଖରେ ଥିବା ଚଣ୍ଡୀ ପାହାଡ ବା ବ୍ରହ୍ମାଦ୍ରି ପର୍ବତ, ପ୍ରଭୁ ନୀଳମାଧବଙ୍କର ମନ୍ଦିର, ଯାହା ଜଗନ୍ନାଥଙ୍କର ଆଦିପୀଠ, ଆଦିକ୍ଷେତ୍ର। ଓଡ଼ିଶାର ବଡ଼ ନଦୀ ମହାନଦୀ ଯୋଉ ଗାଁ କୂଳ ଦେଇ ବହି ଯାଇଛି, ଆଉ ଯୋଉ ମହାନଦୀ କୂଳରେ ଗାଁର ଚାଷୀ ଭାଇଟିଏ ଜିଆଇ ଟ୍ୟାଗ ପାଇଥିବା କଣ୍ଟା ବାଇଗଣକୁ ଚାଷ କରେ, ତାର ପରିଚୟ ଆଉ କଣ ହେଇପାରିବ? ବହୁତ ପରିଶ୍ରମ କରି ଏ ଗାଁରେ ଏ କାମର ସବୁ ଆୟୋଜନ କରାଯାଇଛି।
ସବୁଠୁ ଗାଁର ଦୁଇ ଶିକ୍ଷାବିତ୍, ଦୁଇ ସାହୁ, ଦୁଇ ଶିକ୍ଷାବିତ୍, ନା ଭୁଲ କହିଲି? ଠିକ କହିଲେ। ଗୋଟେ ଗାଁ ଗୁରୁ ଜନ୍ମ ଦେଇଛି। ତାପରେ କରୋନା ଗ୍ରାସ କରିପାରିନାହାନ୍ତି। ମନେ ରଖିଥାନ୍ତୁ ଏଇଟା। ଗତକାଲି ସେ ଗାଁରେ କରୋନାରେ ବହୁ ଗାଁରେ ମରିଛନ୍ତି, ନଥିବେ ବୋଲି ଲାଗୁନି। କିଏ ମରିଛି? ଏବଂ ମନେ ରଖିଥାନ୍ତୁ, କରୋନା ଏହାପରେ ଆସିବା ପାଇଁ ଆସିଲି 20 ବର୍ଷ ତଳେ ଆସିଲି। ହଉ, ଆପଣଙ୍କୁ ଧନ୍ୟବାଦ ଜଣାଉଛି, ମନେ ରଖିଛନ୍ତି ସେଇଟା ହେଉଛି ବଡ଼ କଥା। ତାପରେ ଷଡ଼ଙ୍ଗୀ ବନ୍ଧୁ ଆମର, ସିଏ ମୋ ଗାଁ ଲୋକ, ମୋତେ ଲାଗୁଛି।
ପାଣୁସବୁ ପାଟଣାର ସମସ୍ତ ଗୁରୁ ଗୁରୁଜନମାନଙ୍କ ଚରଣାରବିନ୍ଦରେ ମୋ ମଞ୍ଚରୁ ଅକିଞ୍ଚନ ଉପସ୍ଥାପକ ମାନସ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ବଳିଆର ଭୁଜ, ଜୟ କାଳିଆ। କହିଲା, କଇଁଛ ଭାଇ, ଦେଖିଲ ଦେଖିଲ, ଇଏ ଦେଉଳ ଭିତରେ ଯୋଉ ଖଣ୍ଡିଆ ଦିଅଁଟା ଅଛି, ଇଏ କଣ ଭକ୍ତର ଡାକ ଶୁଣେ?
ଚକାଡୋଳା ଚକାଡୋଳା, କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି। ଯୋଉଠି ଏମିତିଆ ତାଳି ଥିବ ସେଠି ଆଉ ମହାପ୍ରଭୁ ପର କୋଉଠି ହେବେ ଆଜ୍ଞା? ମୋ ମହାପ୍ରଭୁ ପରା କୃପାର ଠାକୁର। ମୋ ପୁରୀ ଜଗନ୍ନାଥ ମନ୍ଦିର ହୁଅନ୍ତୁ, ମୋ ନୀଳମାଧବ ମହାପ୍ରଭୁ ହୁଅନ୍ତୁ, ଆପଣ ଯେତେ ଭାବରେ ଡାକିବେ ମୋ ମହାପ୍ରଭୁ ହଁ ହଁ ହଁ। ଏଇ ହେଲା ଭାବ ଆଜ୍ଞା। ଯେତେବେଳେ ଆପେ ଆପେ କରତାଳି ବାଜି ଉଠେ, ଆପେ ଆପେ ହୁଳହୁଳି ପଡ଼ିଯାଏ, ମୋ ମହାପ୍ରଭୁ ଯୋଉଠି ଥିଲେ ବି ପଶି ଆସନ୍ତି କୋଉ ରୂପରେ ନା କୋଉ ରୂପରେ। ବାহ, ତବଲା ବାଜିବନି? ଆପଣ ଏତେ ଭାବରେ ଆଜି ମୋ ମହାପ୍ରଭୁଙ୍କ ବଡ଼ ଦାଣ୍ଡ ପରା ଇଏ, ଭାବ ହବନି, ଭକ୍ତି ହବନି, ଭଜନ ହବନି? ଆପେ ଆପେ ସବୁ ହେଇଯିବ ଆଜ୍ଞା କରତାଳିରେ, କରତାଳିରେ। ନା, ଇଏ କରତାଳି ପାତାଳି ଯିବା କରତାଳି ହେଇଗଲା। ଏମିତିଆ କରତାଳି ଗୀତର ସାଥେ ସାଥେ, ଗୀତର ସାଥେ ସାଥେ କେମିତି? ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା, କହ ଚକାଡୋଳା ପର, କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି। ସତରେ ମୁଣ୍ଡିଆ ଆଜ୍ଞା, ଆପଣଙ୍କୁ ଏଡ଼େ ସୁନ୍ଦର ବଜେଇଲେ, ଏଡ଼େ ସୁନ୍ଦର ବଜେଇଲେ, ଆଉ କହିବିନି ବଜେଇବା ପାଇଁ। ଆପଣ ଏତେ।
ତମକୁ ନୀଳମାଧବ ରାଣ ସବୁ ଏଠିକି ଆସ। ବୋଲିଏ ଶ୍ରୀ ମାଧବ କି।
ବାଇଶି ପାହାଚେ ଫୁଲ ପସରା, ଦୟଣା ମହକେ ସବୁଠି ଭରା। ଚନ୍ଦନ କସ୍ତୁରୀ ପଡୁଛି ଲକ୍ଷେ ଯୋଜନକୁ ଲକ୍ଷେ ଆଭାଇ, ଚନ୍ଦନ କସ୍ତୁରୀ ପଡୁଛି
ଆଜି ହେଉଥିଲା, ସରିଲା ବେଳକୁ ରାତି ପ୍ରାୟ 12:30 1 ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ଆସିକି ଘରେ ଏଡ଼ିଟିଂ କରିବି ବୋଲି ବସିଛି। ଆଜିର ଭିଡ଼ିଓକୁ ମୁଁ ଏଡ଼ିଟିଂ କରିବି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁ ମାତ୍ରାରେ ଆସିକି ଆମ ଗାଁରେ ଯୋଗ ଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.